ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରେ। ଏହି ସୌନ୍ଦର୍ଯ୍ୟ ଅନେକ ପ୍ରକାର ହୋଇଥାଏ। ଶରୀରର ସୌନ୍ଦର୍ଯ୍ୟ, ମନର ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ। କିନ୍ତୁ ବାସ୍ତବରେ ମନୁଷ୍ୟ ସମାଜ ଶରୀର ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଏ। ତେବେ ଚାଲନ୍ତୁ ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ସୌନ୍ଦର୍ଯ୍ୟର ମୂଲ୍ୟ। ଜଣେ ଅତି ସୁନ୍ଦର ମହିଳା ବିମାନରେ ପ୍ରବେଶ କରି ନିଜ ସିଟ୍ ଖୋଜିବାକୁ ଆଖି ଘୂରାଇଲେ। ସେ ଦେଖିଲେ ଯେ ତାଙ୍କ ସିଟ୍ ଜଣେ ଏମିତି ଲୋକଙ୍କ ପାଖରେ ଅଛି ଯାହାର ଦୁଇଟି ହାତ ନାହିଁ। ମହିଳା ଜଣକ ଏହି ଅପାହିଜ ବ୍ୟକ୍ତିଙ୍କ ପାଖରେ ବସିବାକୁ ମନା କଲେ ଏବଂ ସୁନ୍ଦରୀ ମହିଳା ସଙ୍ଗେ ସଙ୍ଗେ ଏୟାର ଷ୍ଟାଫ୍ଙ୍କୁ ଡାକି କହିଲେ, ମୁଁ ଏହି ସିଟ୍ରେ ସୁବିଧାଜନକ ଭାବେ ଭ୍ରମଣ କରିପାରିବି ନାହିଁ, କାରଣ ପାଖ ସିଟ୍ରେ ବସିଥିବା ବ୍ୟକ୍ତି ଜଣକର ଦୁଇଟି ହାତ ନାହିଁ। ସୁନ୍ଦରୀ ମହିଳା ଜଣକ ତାଙ୍କ ସିଟ୍ ବଦଳାଇବାକୁ ଅନୁରୋଧ କଲେ। ମୁଁ ଏହି ବ୍ୟକ୍ତିଙ୍କ ପାଖରେ ବସି ଯାତ୍ରା କରିପାରିବି ନାହିଁ। ଜଣେ ଶିକ୍ଷିତ ଏବଂ ନମ୍ର ମନେ ହେଉଥିବା ମହିଳାଙ୍କଠାରୁ ଏପରି କଥା ଶୁଣି ଏୟାର ହୋଷ୍ଟେସ୍ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ମହିଳା ଜଣକୁ ପୁଣି ଥରେ ଜୋର ଦେଇ କହିଲେ ସିଟ୍ ବଦଳାଇବାକୁ। ଏୟାର ହୋଷ୍ଟେସ୍ ଜଣକ ଅତି ବିନମ୍ର ଭାବରେ ପଚାରିଲେ, ମେମ୍ ସାହେବ, ଆପଣଙ୍କର ସିଟ୍ ପରିବର୍ତ୍ତନ କରିବାର କାରଣ କ'ଣ? ସୁନ୍ଦରୀ ମହିଳା ଜଣକ ଉତ୍ତର ଦେଲେ, ମୁଁ ସେହି ଲୋକଙ୍କୁ ପସନ୍ଦ କରେ ନାହିଁ। ମୁଁ ଏପରି ବ୍ୟକ୍ତି ସହ ବସି ଯାଇପାରିବି ନାହିଁ। ଏୟାର ହୋଷ୍ଟେସ୍ ଜଣକ କିଛି ଉପାୟ ନ ପାଇ ଏପଟେ ସେପଟେ ସିଟ୍ ପାଇଁ ଦେଖିବାକୁ ଲାଗିଲେ। ସେ କୌଣସି ସିଟ୍ ଖାଲି ଦେଖିପାରିଲେ ନାହିଁ। ଏୟାର ହୋଷ୍ଟେସ୍ ମହିଳାଙ୍କୁ କହିଲେ, ମ୍ୟାଡ଼ାମ, ଏହି ଇକୋନୋମି ଶ୍ରେଣୀରେ କୌଣସି ସିଟ୍ ଖାଲି ନାହିଁ। କିନ୍ତୁ ଯାତ୍ରୀମାନଙ୍କ ସୁବିଧାର ଯତ୍ନ ନେବା ଆମର ଦାୟିତ୍ୱ। ସିଟ୍ ଖାଲି ଅଛି ଏବଂ ଏହା ପ୍ରଥମ ଶ୍ରେଣୀରେ ଅଛି। ମୁଁ ଆମ ଦଳ ସହିତ କଥା ହୋଇଛି ଏବଂ ଆମେ ଏକ ଅସାଧାରଣ ନିଷ୍ପତ୍ତି ନେଲୁ। ଆମ କମ୍ପାନୀ ଇତିହାସରେ ସର୍ବପ୍ରଥମ ଥର ପାଇଁ ଇକୋନୋମିକାଲ ଶ୍ରେଣୀରୁ ପ୍ରଥମ ଶ୍ରେଣୀକୁ ଜଣେ ଯାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସୁନ୍ଦରୀ ମହିଳା ଜଣକ ବହୁତ ଖୁସି ହୋଇଗଲେ। ସୁନ୍ଦରୀ ମହିଳା ନିଜର ପ୍ରତିକ୍ରିୟା ରଖିବା ପୂର୍ବରୁ ଏୟାର ହୋଷ୍ଟେସ୍ ସେହି ଅପାହିଜ ଏବଂ ଦୁଇ ହାତ ନଥିବା ବ୍ୟକ୍ତିଙ୍କ ଆଡ଼କୁ ଗଲେ ଏବଂ ତାଙ୍କୁ ଭଦ୍ର ଭାବରେ ପଚାରିଲେ, ସାର୍, ଆପଣ ପ୍ରଥମ ଶ୍ରେଣୀରେ ଯାତ୍ରା କରିପାରିବେ କି? କାରଣ ଆମେ ଚାହୁଁନାହିଁ ଯେ ଆପଣ ଜଣେ ଅଭଦ୍ର ମହିଳାଙ୍କ ପାଖରେ ଯାତ୍ରା କରନ୍ତୁ। ଏହି କଥା ଶୁଣି ସବୁ ଯାତ୍ରୀମାନେ ତାଳି ବଜାଇ ଏହି ସିଦ୍ଧାନ୍ତକୁ ସ୍ୱାଗତ କଲେ। ସୁନ୍ଦର ଦେଖାଯାଉଥିବା ମହିଳା ଜଣକ ଲଜ୍ଜାରେ ଆଖି ଉଠାଇବାକୁ ସାହସ କରିପାରିଲେ ନାହିଁ। ତାପରେ ପଙ୍ଗୁ ଲୋକଟି ଠିଆ ହୋଇ କହିଲେ, ମୁଁ ଜଣେ ପୂର୍ବତନ ସୈନିକ। ଏକ ଅପରେସନ୍ ସମୟରେ ସୀମାରେ ବୋମା ବିସ୍ଫୋରଣ ଯୋଗୁଁ ମୁଁ ମୋର ଦୁଇ ହାତ ହରାଇଥିଲି। ସର୍ବପ୍ରଥମେ ଯେତେବେଳେ ମୁଁ ଏହି ମହିଳାଙ୍କ ଚର୍ଚ୍ଚା ଶୁଣିଲି, ଭାବୁଥିଲି ଯେ ମୁଁ କି ପ୍ରକାର ଲୋକଙ୍କୁ ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାଇଛି ଏବଂ ନିଜ ହାତ ହରାଇଛି। କିନ୍ତୁ ଯେତେବେଳେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଦେଖିଲି, ଗର୍ବିତ ଅନୁଭବ କଲି ଯେ ମୁଁ ମୋ ନିଜ ଦେଶ ତଥା ଦେଶବାସୀଙ୍କର ସ୍ୱାର୍ଥ ପାଇଁ ହାତ ହରାଇଛି। ଏତିକି କହି ସେ ପ୍ରଥମ ଶ୍ରେଣୀକୁ ଚାଲିଗଲେ। ବାସ୍ତବରେ ସୌନ୍ଦର୍ଯ୍ୟର ମୂଲ୍ୟ ସେତେବେଳେ ସାର୍ଥକ ହୋଇଥାଏ, ଯେତେବେଳେ ସୌନ୍ଦର୍ଯ୍ୟର ସହିତ ବିନମ୍ରତା ହୋଇଥାଏ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.